ମୁଁ welcome କରିବି ଆପଣମାନଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ବହୁତ ଡିଫିକଲ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁକି, ଯାହା ମୁଁ ବର୍ତ୍ତମାନ ଫେସ୍ କରୁଛି। ସେଥିପାଇଁ 2-3 ଦିନ ଧରି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ସୋ ସରି। ତେଣୁ ଆଜି ଟିକେ ସମୟ ପାଇବାରୁ ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଗୋଟେ ଭଲ କଣ୍ଟେଣ୍ଟସ୍ ନେଇକି ଆସିବା ପାଇଁକି। ତେଣୁ ଅନୁରୋଧ କରିବି ସମସ୍ତ ଭିଉଅର୍ସ ବନ୍ଧୁମାନଙ୍କୁ ଯେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଯାହାଫଳରେ ଟିଟ୍ ବିଟ୍ ଆପଣ ବୁଝିପାରିବେ ଏ ରିଲେଟେଡ଼୍ କ'ଣ ଭିଡ଼ିଓ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପଟ୍ଟା ଉପରେ ସମସ୍ତଙ୍କର ଗୋଟିଏ ଅଧିକା ପ୍ରାୟୋରିଟି ଥାଏ। ପଟ୍ଟା, ଜାଗା ବାଡ଼ିର ପଟ୍ଟା ମିଳିଛି କି ନାହିଁ, କେବେ ମିଳିବ, ଯଦି ଜଣେ ଲୋକ ଜାଗା ବିକ୍ରି କରିବା ପାଇଁ ଚାହୁଁଥିବ, ତା ନାଁରେ ପଟ୍ଟା ଅଛି କି ନାହିଁ। ତେଣୁ ପଟ୍ଟାକୁ ନେଇକି ବହୁତ ଲୋକଙ୍କର ଡିମାଣ୍ଡସ୍ ଥାଏ। ଯଦି କୌଣସି ବ୍ୟକ୍ତି ସେଇ ଜାଗାକୁ କିଣାବିକା କରିବା ପାଇଁ ଚାହୁଁଥିବେ, ତାହେଲେ ତାଙ୍କ ପାଖରେ ଆଗେ ପଟ୍ଟାରେ ତାଙ୍କ ନାଁ ଅଛି କି ନାହିଁ, ବା ଯଦି ବା ପୈତୃକ ସମ୍ପତ୍ତି ଅଛି, ଏବଂ ପୈତୃକ ସମ୍ପତ୍ତିରେ ତାଙ୍କ ଜେଜେବାପା ବା ବାପାଙ୍କର ନାଁ ସେ ପଟ୍ଟାରେ ଅଛି କି ନାହିଁ, ସେମାନେ ଜାଣିବା ପାଇଁ ଚାହାନ୍ତି। ଏବଂ ଏଇ ପଟ୍ଟାକୁ ଆମେ ଯଦି ଅନ୍ୟ ଅର୍ଥରେ କହିବା, ତାକୁ ଆମେ ROR ବୋଲି କହୁ ବା ରେକର୍ଡ଼ ଅଫ୍ ରାଇଟ୍ସ ବୋଲି କହିଥାଉ, ରେକର୍ଡ଼ ଅଫ୍ ରାଇଟ୍। ତେଣୁ ଫ୍ରେଣ୍ଡସ୍, ପଟ୍ଟା ହେଉଛି ଗୋଟେ ରିଫ୍ଲେକ୍ସନ୍ କାହାର ନା କବଲାର। ଯେମିତି ଆପଣ ଗୋଟେ ଛୋଟିଆ କଥା କହୁଛି, ଯଦି ଧାନ ନଥାନ୍ତା ତାହେଲେ ଚାଉଳ ଆସିଥାନ୍ତା କି? ଚାଉଳ ଆସିନଥାନ୍ତା। ତେଣୁ ଚାଉଳ କାହା ପ୍ରସ୍ତୁତ ହେଉଛି? ଧାନରୁ ପ୍ରସ୍ତୁତ। ଠିକ୍ ସେଇଭଳି ପଟ୍ଟା ଯେଉଁଟା ଆପଣ ରେକର୍ଡ଼ ଅଫ୍ ରାଇଟ୍ସ କହୁଛନ୍ତି, ସେଗୁଡ଼ା କବଲାରୁ ହିଁ ଆସିଥାଏ। ଯଦି କବଲା ନ ହେଇଥିବ ତାହେଲେ ପଟ୍ଟା ଆସିବା ଅସମ୍ଭବ, ଟୋଟାଲ ହେବନି। ତା ମାନେ ଆପଣ କ'ଣ ବୁଝିଲେ? କବଲାର ପ୍ରତିବିମ୍ବ ହେଉଛି ପଟ୍ଟା, ବା ପଟ୍ଟା ହେଉଛି କବଲାର କ'ଣ ଗୋଟେ ପ୍ରତିବିମ୍ବ। ବୁଝିହେଲା? ବୁଝିପାରୁଛନ୍ତି? ତେଣୁ ଏଇଠି ଗୋଟିଏ କଥା ମୁଁ ମଧ୍ୟ ପୂର୍ବରୁ କହିଛି ଯେ ଏଇ ପଟ୍ଟା କାହାର ରାଇଟ୍କୁ କ୍ରିଏଟ୍ କରିନଥାଏ କି କାହାର ରାଇଟ୍କୁ ଏକ୍ସଟିଂଗୁଇସ୍ କରିନଥାଏ, କାହାର ଅଧିକାର ତିଆରି କରିନଥାଏ କି କାହାର ଅଧିକାରକୁ ନଷ୍ଟ କରିଦେଇନଥାଏ। ବୁଝିପାରୁଛନ୍ତି? It does not create any right of any person or extinguish the right of anybody. ବୁଝିପାରୁଛନ୍ତି? ବା it is neither one of the creation form of any right nor extinguishment of any right. ବୁଝିପାରୁଛନ୍ତି? ତାର ଇଏ କାହାର ରାଇଟ୍କୁ କ୍ରିଏସନ୍ କରିନଥାଏ କି କାହାର ରାଇଟ୍କୁ ଏକ୍ସଟିଂଗୁଇସ୍ ମଧ୍ୟ କରିନଥାଏ। ବୁଝିପାରିଲେ? ତ ଯଦି ଆମେ କହିବା 1950 ମସିହା ପୂର୍ବ ସ୍ଥିତିକୁ ଆମେ ଆଲୋଚନା କରିବା ନାହିଁ, ବୁଝିପାରୁଛନ୍ତି? ତେଣୁ 50 ପର ସ୍ଥିତିକୁ ଯଦି ଆସିବା, ପୂର୍ବରୁ ତ ରାଜା ମହାରାଜାଙ୍କ ଅମଳ, ବୁଝିପାରୁଛନ୍ତି, ତାର ସ୍ଥିତି କଥା ମୁଁ କହୁନି। ଯଦି 1950 ପରର ଅବସ୍ଥାକୁ ଯଦି ଆମେ ଆସିବା, ତାହେଲେ ଏଇ ଯେଉଁ ପଟ୍ଟାର ଯେଉଁ ତିଆରି କରିବା ପାଇଁକି ତାର ତିନିଟା ସୋର୍ସ ଥାଏ, ବୁଝିପାରୁଛନ୍ତି? ବା ଅଥରିଟି ଅଛନ୍ତି, ତିନିଟା ଅଥରିଟି ଅଛନ୍ତି। ଏ ତିନିଟା ଅଥରିଟି ମାଧ୍ୟମରେ ଆପଣଙ୍କର ମ୍ୟୁଟେସନ୍ ହେଇଯାଇଥାଏ ଏବଂ ଆପଣଙ୍କର ROR ବା ପଟ୍ଟା ମିଳିଯାଇଥାଏ। ତେଣୁ ପ୍ରଥମ ହେଲା କ'ଣ? ଆପଣ ସମସ୍ତେ ଜାଣିଥିବେ, ସେଟଲମେଣ୍ଟ ଅପରେସନ୍। ବୁଝିପାରୁଛନ୍ତି? ଆଗରୁ ସବୁ ସେଟଲମେଣ୍ଟ ଅପରେସନ୍ ଚାଲୁଥିଲା, ବୁଝିପାରୁଛନ୍ତି? ଏବଂ ସେଇ ସେଟଲମେଣ୍ଟ ଅପରେସନ୍ରେ ଯେଉଁମାନେ ଜାଗା କିଣିଛନ୍ତି, ବା କିଣିଥିବା ବ୍ୟକ୍ତିମାନେ କବଲା ତାଙ୍କର ଯେଉଁ ଅଫିସରମାନଙ୍କୁ ଦେଖେଇକି, ସେଟଲମେଣ୍ଟ ଅଫିସରମାନଙ୍କୁ ଦେଖେଇକି ମ୍ୟୁଟେସନ୍ କରୁଥିଲେ ନିଜ ନାଁରେ। ବୁଝିହେଲା? ଇଏ ଗୋଟା ପ୍ରକ୍ରିୟା। ତେଣୁ ଦ୍ୱିତୀୟ ପ୍ରକ୍ରିୟା ହେଲା ଯେଉଁଟା ଚକବନ୍ଦୀ, ବୁଝିପାରୁଛନ୍ତି? ଚକବନ୍ଦୀ ଯେଉଁଟା କନସଲଟେସନ୍, ଯେଉଁଟା ଆପଣ କହିପାରନ୍ତି ଯେମିତି ଫ୍ରାଗମେଣ୍ଟେସନ୍, ବୁଝିପାରୁଛନ୍ତି? ଯେଉଁ ଫ୍ରାଗମେଣ୍ଟେସନ୍ ଥିଲା, ଯେମିତି ବହୁତ ଜାଗାରେ କ'ଣ ଥିଲା ନା ଜାଗା ଗୁଡ଼ିକ ଥିଲା, ତାକୁ ଗୋଟିଏ ଜାଗାକୁ ଆଣିକି କ'ଣ କରୁଥିଲେ ନା ତାକୁ ଏକତ୍ର କରୁଥିଲେ, ତାକୁ ଚକ କରିଦେଉଥିଲେ, ଯାହାଫଳରେ ସେକୁ ଅନ୍ୟତ୍ର କ'ଣ ବିକିବା ବା ଚକ ତ ଆପଣ ଜାଣିଛନ୍ତି, ଆଗରୁ କ'ଣ ନା ଚକ ଭାଙ୍ଗିକି ବିକିବା ସମ୍ଭବ ହେଉନଥିଲା, ସେ ବି ନିୟମ ଆଗରୁ ଥିଲା। ଏବେ କିନ୍ତୁ କ'ଣ ନା ଚକ ଭାଙ୍ଗିକି ବିକ୍ରି ହେବାର ପ୍ରାରମ୍ଭ ମଧ୍ୟ ରହୁଛି, ବୁଝିପାରୁଛନ୍ତି, ବା ଆସୁଛି। କିନ୍ତୁ ଆଗରୁ ସେମିତି କିଛି ତାର ଉପରେ ପ୍ରାବଧାନ୍ୟତା ଦିଆହେଇନଥିଲା। ଅର୍ଥାତ୍ ଯଦି ଆପଣ ଏମିତି କହିବେ ଚକ ତା ମାନେ କ'ଣ, ଆପଣଙ୍କର ବିଭିନ୍ନ ପ୍ରକାର ବହୁତ ବହୁତ ଆଡ଼େ ଜାଗା ସବୁ ଥିବ, ତାକୁ ଆଣିକି ଏକତ୍ରିତ କରି ଗୋଟିଏ ଜାଗାରେ କ'ଣ ଦିଆଯାଉଥିଲା, ଯାହାକୁ ଆପଣ କ'ଣ କନସଲଟେସନ୍ ଚାଲିଛି ବୋଲି ଆଗରୁ କହୁଥିଲେ ବା ଚକବନ୍ଦୀ ଚାଲିଛି ବୋଲି କହୁଥିଲେ, ବୁଝିପାରୁଛନ୍ତି? ଏବଂ ଏଇ ଯେଉଁ କନସଲଟେସନ୍ ସମୟରେ ମଧ୍ୟ ଆପଣ ଯଦି କିଛି ଜାଗା କ୍ରୟ ବିକ୍ରୟ ହେଇଛି, ଆପଣ ସେଠି ସେଇ ଅଫିସରଙ୍କୁ ଦର୍ଶେଇ ଦେଖେଇଲେ ସେ ମଧ୍ୟ ଆପଣଙ୍କ କ'ଣ ନାଁରେ କ'ଣ ROR କରିଦେଉଥିଲେ, ମ୍ୟୁଟେସନ୍ କରିକି, ବୁଝିହେଲା? କିନ୍ତୁ ଆଉ ଗୋଟିଏ ୱେରେ ମଧ୍ୟ ଅଛି, ଯେଉଁଟା ହେଉଛି ତହସିଲଦାର, ବୁଝିପାରୁଛନ୍ତି? ତହସିଲଦାରଙ୍କର ମଧ୍ୟ ପାୱାର ଅଛି। 34 ସେକ୍ସନ୍ ଅନୁସାରେ ସେ ମଧ୍ୟ କ'ଣ କରିପାରିବେ ନା ମ୍ୟୁଟେସନ୍ କରିପାରିବେ, ବୁଝିପାରୁଛନ୍ତି? ତାଙ୍କୁ ମଧ୍ୟ ପାୱାର ଦିଆଯାଇଛି, ବୁଝିପାରୁଛନ୍ତି? ଏଇ ଯେଉଁ ଆପଣ କନସଲଟେସନ୍ କଥା, ଚକବନ୍ଦୀ କଥା କୁହନ୍ତୁ ବା ତା ପୂର୍ବରୁ ଯେଉଁ ସେଟଲମେଣ୍ଟ ଥିଲା, ସେଟଲମେଣ୍ଟ ଅପରେସନ୍ କଥା କୁହନ୍ତୁ, ଏଗୁଡ଼ା ତ ସବୁବେଳେ ସବୁ ସମୟରେ ଚାଲିବନି। କିନ୍ତୁ ତହସିଲ ଅଫିସ ସବୁବେଳେ ସବୁ ସମୟରେ ଅଛି, ଅଫିସ ଅଛି। ଆପଣ କନସଲଟେସନ୍ ଗାଁ ଗାଁ ବୁଲିକି ଯେଉଁ ଚକବନ୍ଦୀ ତାଙ୍କ ଅଫିସ ଗାଁ ଗାଁ ବୁଲିକି ଚାଲୁଥିଲା ବା ଆପଣଙ୍କର ସେଟଲମେଣ୍ଟ ଅଫିସ ଗାଁ ଗାଁ ବୁଲିକି ଆଗରୁ ହେଉଥିଲା। ତେଣୁ ତାପରେ ଯଦି ଆପଣ କୌଣସି ଜାଗା କିଣୁଛନ୍ତି, ଯେଉଁଟା ଚକବନ୍ଦୀ ପରେ ପରେ, ବୁଝିପାରୁଛ, ବା କନସଲଟେସନ୍ ପରେ ପରେ ଯଦି ଜାଗା କିଣୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଜାଗା ପାଇଁକି କ'ଣ କନସଲଟେସନ୍ ଅଫିସର ଆପଣ ଘରକୁ ଆସିବେ କି? ଆସିବେନି, ଅସମ୍ଭବ, ବୁଝିପାରୁଛ? ବା ସେଟଲମେଣ୍ଟ ଅଫିସର କ'ଣ ଆପଣଙ୍କ ଘରକୁ ଆସିବ? ଆସିବନି। ତେଣୁ ସେଥି ନିମନ୍ତେ କ'ଣ କରାଗଲା ନା ତହସିଲକୁ ପାୱାର ଦିଆଗଲା, ଯେଉଁଟା 34 ସେକ୍ସନ୍ ରହିଲା। ତାମାନେ ତହସିଲଦାର, ଆପଣ ତ ଜାଣିଛନ୍ତି ଆଗରୁ ଯେ କୌଣସି ତହସିଲଦାରଙ୍କ ପାୱାର ଅଛି, ଯେକୌଣସି ଭୂମିହୀନ ଲୋକମାନଙ୍କୁ ମଧ୍ୟ ଜାଗା ସ୍ଥିତିମାନ ଷ୍ଟାଟସରେ ପଟ୍ଟା ଇସ୍ୟୁ କରିକି ଦେଇପାରିବେ। ଆପଣ ଦେଖୁଥିବେ, ଯେଉଁମାନେ ଭୂମିହୀନ ତାଙ୍କୁ ଗୁଣ୍ଠେ ଗୁଣ୍ଠେ ଲେଖା ଜାଗା ଦିଆଯାଉଛି। କିଏ ଦେଉଛି? ତହସିଲଦାର ଦେଉଛନ୍ତି। ତହସିଲଦାର ତାଙ୍କ ପାୱାର ଅଛି, ବୁଝିପାରୁଛନ୍ତି? ସିଏ ସ୍ଥିତିବାନ ଷ୍ଟାଟସରେ ମଧ୍ୟ ଆପଣଙ୍କୁ ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ସେ ଜାଗା ପ୍ରୋଭାଇଡ଼ କରିପାରିବ, ବୁଝିପାରୁଛନ୍ତି? ତେଣୁ ଏଗୁଡ଼ା ହେଉଛି ଗୋଟେ ଖସଡ଼ା, ବୁଝିପାରୁଛନ୍ତି? ଏଇ ମାଧ୍ୟମରେ ଆମେ କ'ଣ ପାଉ ନା ମ୍ୟୁଟେସନ୍ କରିକି ଆମେ ପଟ୍ଟା ପ୍ରାପ୍ତ କରିଥାଉ, ବୁଝିପାରିଲେ? ତେଣୁ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। Okay, rest to meet, have a sweet day. Thanks for watching my video.